ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତିଙ୍କର ବଡ଼ ଅପିଲ। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଓ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ରହିଛନ୍ତି। ହେଲେ ବିଜେପି ବିଜେଡିର ଅର୍ଥ ଓ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା କଥା ମଧ୍ୟ ଅନୁଭବ କରିଛନ୍ତି ଭକ୍ତ ଦାସ। ଆଉ ଏଥିପାଇଁ ଦଳର ନେତୃବୃନ୍ଦ ଓ କର୍ମୀଙ୍କ ସଂକଳ୍ପ ଓ ପରିଶ୍ରମ ଲୋଡ଼ା। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି ବୋଲି ଲେଖିଛନ୍ତି ଭକ୍ତ। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ଅର୍ଥର ସହଯୋଗ ପାଇଁ ସମସ୍ତଙ୍କର ସହାୟତା ମଧ୍ୟ ଲୋଡ଼ିଛନ୍ତି ଭକ୍ତ ଦାସ। କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ମଧ୍ୟ ଅଭିଯୋଗ ପାଇଁ ଯୋଗାଯୋଗ ପାଇଁ ମଧ୍ୟ କହିଛନ୍ତି ଭକ୍ତ ଦାସ। କାରଣ ନିର୍ବାଚନ ସମୟରେ ନିର୍ବାଚନ ପରିଚାଳନା ପ୍ରଚାର ପାଇଁ ଅର୍ଥର ଆବଶ୍ୟକତା ମଧ୍ୟ ରହିଥାଏ। ସେଥିପାଇଁ କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗ ଦେବା ପାଇଁ ମଧ୍ୟ ଭକ୍ତ ଅପିଲ କରିଛନ୍ତି। ନିର୍ବାଚନ ସରିବା ଯାଏ ନୂଆପଡ଼ାରେ ରହିବା ନେଇ ମଧ୍ୟ ଭକ୍ତ ଦାସଙ୍କର ସୂଚନା। ଆଉ ସମସ୍ତ କର୍ମୀ ଓ ନେତା ନୂଆପଡ଼ାରେ ତୁରନ୍ତ ପହଞ୍ଚି କେଉଁଭଳି ଭାବରେ କଂଗ୍ରେସ ପାଇଁ ପ୍ରଚାର କରାଯାଇପାରିବ, ଏକ ବ୍ୟବସ୍ଥିତ ଢଙ୍ଗରେ, ଏକ ସୁମାର୍ଜିତ ଢଙ୍ଗରେ କେମିତି ପ୍ରଚାର କରାଯିବ, ସେଥିପାଇଁ ଫୋକସ୍ କରୁଛନ୍ତି ଭକ୍ତ ଦାସ ଏବଂ ଏଥିପାଇଁ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଅପିଲ କରିଛନ୍ତି। ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ଭକ୍ତ ଦାସ ମଧ୍ୟ ଅପିଲ କରିଛନ୍ତି। ଏହା ସହିତ ଅର୍ଥର ଆବଶ୍ୟକତା ମଧ୍ୟ ରହିଛି, ତାକୁ ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ରହିଛି, ଯାହାକୁ ଆଧାର କରି ନିର୍ବାଚନ ମଧ୍ୟ ଲଢ଼ାଯାଇଥାଏ। ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ବିଭିନ୍ନ ଆଡ଼େ ନିର୍ବାଚନୀ ମାହୋଲ ସମୟରେ ପ୍ରଚାର କାର୍ଯ୍ୟକ୍ରମରେ ଅର୍ଥର ମଧ୍ୟ ଆବଶ୍ୟକତା ରହିଥାଏ। ତେବେ ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତିଙ୍କର ବଡ଼ ଅପିଲ। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଭକ୍ତ ଦାସ ଚିଠି ଲେଖିଛନ୍ତି। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ତେଣୁ କେଉଁଭଳି ଭାବରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଓ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ରହିଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖିଲେ କଂଗ୍ରେସର ଗ୍ରହଣୀୟତାକୁ ଆଖି ଆଗରେ ରଖି ଅଧିକ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର କରିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ ସୁନ୍ଦରାୟ ସିଧାସଳଖ ନ୍ୟୁଜ୍ ରୁମ୍ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, କଂଗ୍ରେସ ବର୍ତ୍ତମାନ ଫୋକସ୍ କରୁଛି ଘାସିରାମକୁ ନେଇ କେମିତି ନିର୍ବାଚନୀ ନୂଆପଡ଼ାରେ ମାହୋଲକୁ ଆଗକୁ ବଢ଼ିବ, ତା ସହିତ ନୂଆପଡ଼ାରେ କେମିତି ଜିତାପଟ ହାସଲ କରିବ। କାରଣ ପୂର୍ବ ନିର୍ବାଚନରେ ଆମେ ଦେଖିଛୁ ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଲଢ଼ି 50,000 ଅଧିକ ଭୋଟ ପାଇଥିଲେ ଏବଂ ଭକ୍ତ ଦାସଙ୍କର ବର୍ତ୍ତମାନର ଚିଠି ଯେ ଆମେ ବ୍ୟବସ୍ଥିତ ଢଙ୍ଗରେ ନିର୍ବାଚନ ପ୍ରଚାର କରିବା, ଅର୍ଥ ମଧ୍ୟ ଆବଶ୍ୟକତା ରହିଛି, ସେଥିପାଇଁ ବରିଷ୍ଠ ନେତୃବୃନ୍ଦଙ୍କୁ ଭକ୍ତଙ୍କର ଚିଠି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁମନ ସୁନ୍ଦରା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇ।